କହିଲି ମୋ ନାଚ ତତେ କେମିତି ଲାଗିଲା?
ଶିବୁ, ଶିବୁ ରେ!
ସତ୍ୟା। ବୋଉ, ସତ୍ୟା ନୁହଁ, ମତେ କହିଲା ଘୋଡ଼ା ନାଚ ନାଚିବା ପାଇଁ। ମୁଁ ନାଚିଲି, ସେ ଦେଖିଲା। ତାକୁ ମୁଁ ପଚାରୁଛି କେମିତି ଲାଗିଲା କହ, କିଛି କହୁନି ଲୋ। ତୁ ଗୋଟେ କାମ କର, ତାକୁ ତୁ ପଚାର, ମୋ ନାଚ କେମିତି ଲାଗିଲା ପଚାର। ହଁ, ଯଦି ନ ଉଠିବ ନା, ତା ସାଥିରେ ତୁ ବିଡ଼ି ଚେଙ୍କ ଦେଇଦେବୁ।
ଏ ମା। ଆରେ ଉଠ।
ଶିବୁ ଭାଇ, ମୋ ଅପା ଆମକୁ ଛାଡ଼ି ସବୁଦିନ ପାଇଁ ଆର ପାରିକୁ ଚାଲିଗଲା।
ଏଇ ସାଲିଆ ସାଇ ଝିଅ ସତ୍ୟା, ଏ ଗୁପଚୁପ ବାଲି।
ଶିବୁ ଭାଇ, ତୁ ଜିତିଗଲୁ। ଶିବୁ ଭାଇ, ତୁ ଜିତିଗଲୁ। ମୁଁ କୋର୍ଟରେ ସାକ୍ଷୀ ଦେଲା ପରେ କୋର୍ଟ ତ ମୃତ କାଗଜକୁ ଖାରଜ କରିଦେଲା। ତୁ ଜୀବିତ ମୋ ଶିବୁ ଭାଇ।
ସଞ୍ଜୁ ସତ କହୁଛି?
ହଁ ଭାଇ, ସଞ୍ଜୁ ଯାହା କହୁଛନ୍ତି ସତ କହୁଛନ୍ତି। ଏଇ ଦେଖ କୋର୍ଟ ଅର୍ଡର। ଆଜିଠାରୁ ତମକୁ କେହି ମଲା ମଣିଷ ବୋଲି କହିବେନି।
ହଁ ରାସେଇ, ସତରେ ସଞ୍ଜୁ, ଆଉ କେହି କହିବେ ସତ୍ୟା, ସତ୍ୟା ହେଲେ ଏ ସତ୍ୟା, ସତ୍ୟା, ଆଉ ମତେ କେହି କହିବେନି ମୁଁ ଭୂତ। ଆଉ କେହି କହିବେନି, ଆଉ କେହି କହିବେନି, କେହି କହିବେନି ମୁଁ ମରିଯାଇଛି। କେହି କହିବେନି ମୁଁ ଜଣେ ମୃତ୍ୟୁ ପରେ ମଣିଷ। ହେଲେ ଦେଖ, ହେଲେ ଦେଖ, ଏବଂ ଆଉ କେହି କହିବେନି ମୁଁ ଜଣେ ମୃତ୍ୟୁ ପରେ ମଣିଷ ବୋଲି। ବାପା ଆଗରେ ଆଉ କେହି କହିବେନି, ଆଉ କେହି କହିପାରିବେନି ମୁଁ ଜଣେ ମୃତ୍ୟୁ ପରେ ମଣିଷ, ମୃତ୍ୟୁ ପରେ ମଣିଷ। ଶପଥ ବୋମା, ଆଉ ମତେ କେହି ଭୂତ ବୋଲି କହିବେନି। ଏ ଦେଖ, ଭୂତ ଯାଉଛି ଭୂତ, ଆଉ କେହି କହିବେନି। ଏ ସଞ୍ଜୁ ଭାଇ, ଆଉ ତ ଭାଇକି କେହି ଭୂତ ବୋଲି କହିବେନି। ରସାଇ, ମୁଁ ମରିନି ବେ, ମୁଁ ବଞ୍ଚିଛି। ଆଉ କେହି କହିବେନି, କେହି କହିବେନି ନା ସତ୍ୟା, ମୁଁ ଜଣେ ମୃତ୍ୟୁ ପରେ ମଣିଷ।